କରୋନା ମୁକାବିଲା ପାଇଁ ଯେଉଁ ଟିକା ପ୍ରସ୍ତୁତ କରାଯାଉଛି ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ସେ କହିଛନ୍ତି, କେବଳ ଟିକା ଦ୍ୱାରା ହିଁ କରୋନାକୁ ଶେଷ କରାଯାଇପାରିବ ନାହିଁ। ବର୍ତ୍ତମାନ ମହାମାରୀ କରୋନା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି, ଏଥିପାଇଁ ସତର୍କତା ଜରୁରୀ। ଏହାଛଡ଼ା ନିୟମିତ ପରୀକ୍ଷା ବି କରାଇବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବର୍ତ୍ତମାନ ସୁଦ୍ଧା କରୋନାରେ ବିଶ୍ୱରେ 13 ଲକ୍ଷ ଲୋକ ପ୍ରାଣ ହରାଇଲେଣି। କରୋନା ମୁକାବିଲା ପାଇଁ ଯେଉଁ ଟିକା ପ୍ରସ୍ତୁତ କରାଯାଉଛି ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ସେ କହିଛନ୍ତି, କେବଳ ଟିକା ଦ୍ୱାରା ହିଁ କରୋନାକୁ ଶେଷ କରାଯାଇପାରିବ ନାହିଁ। ବର୍ତ୍ତମାନ ମହାମାରୀ କରୋନା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି, ଏଥିପାଇଁ ସତର୍କତା ଜରୁରୀ। ଏହାଛଡ଼ା ନିୟମିତ ପରୀକ୍ଷା ବି କରାଇବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବର୍ତ୍ତମାନ ସୁଦ୍ଧା କରୋନାରେ ବିଶ୍ୱରେ 13 ଲକ୍ଷ ଲୋକ ପ୍ରାଣ ହରାଇଲେଣି।